ସମ୍ବଲପୁର ସହରର କ୍ଷେତରାଜପୁର ବୈଷ୍ଣଦେବୀ ପୀଠରେ ଶନିବାର ରାତିରେ ପ୍ରସିଦ୍ଧ ବାର୍ଷିକ ବିଶାଳ ଜାଗରଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏଥିରେ ସମ୍ବଲପୁର ସାଂସଦଙ୍କ ସହ ଧର୍ମିଣୀ ତଥା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ଦେଶର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଯୋଗଦାନ କରି ବାର୍ଷିକ ଜାଗରଣ କାର୍ଯ୍ୟକ୍ରମ ଅବସରରେ ମା ବୈଷ୍ଣୋଦେବୀଙ୍କ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମା ବୈଷ୍ଣୋଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାରେ, ସେଇଟା ବି ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର ସମ୍ବଲପୁରରେ ମାତା ବୈଷ୍ଣୋଦେବୀ, पहाड़ों की रानी माँ वैष्णो देवी को କୁହାଯାଏ। ମା ପୁରା ଏକଦମ ଜମ୍ମୁ କାଶ୍ମୀରରେ, ଜମ୍ମୁର ପୁରା ପାହାଡ଼ ଉପରେ ବିରାଜମାନ ଅଛନ୍ତି। ଆମେ ଏଇଠି ତାଙ୍କର ପିଣ୍ଡିର ରେପ୍ଲିକା ତିନିଟା କରିକିନେ ତାଙ୍କ ଦରବାର ଭଳିଆ ଗୋଟେ ଦରବାର ବି ସେଠି ସ୍ଥାପନା କରିଥିଲେ। ମା ବୈଷ୍ଣୋଦେବୀର ମନ୍ଦିର ତ ଅଲରେଡ଼ି ଥିଲା ହିଁ ଥିଲା ସେଠି। ମୁଁ ସେଠି ଅନ୍ୟ ବିଭିନ୍ନ ସମୟରେ ଯିବାର ସୁଯୋଗ ବି ମିଳିଛି, ବଟ୍ କାଲି ଯେଉଁ ଜାଗରଣ ଥିଲା, ବହୁତ ଭବ୍ୟ ହିସାବରେ ସେଟାକୁ ଆୟୋଜନ କରିଥିଲେ। ଆଉ ଗୋଟେ ମୋ ପାଇଁ ତ ଓଡ଼ିଶାରେ ମାତା ବୈଷ୍ଣୋଦେବୀ ଜାଗରଣ ଆଉ ସେଇଟାରେ ଭଜନ ସନ୍ଧ୍ୟା, ଏଇଟା ଗୋଟେ ବହୁତ ନୂଆ ଅନୁଭୂତି ଥିଲା, ବହୁତ ବଢ଼ିଆ ଲାଗିଲା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।